ନିର୍ବାହୀ ଅଧିକାରୀଙ୍କ ମାନବିକତା। କେସିଙ୍ଗା ଅମ୍ବାଜୀ ମନ୍ଦିର ପାଖରେ ଗତ 2 ଦିନ ଧରି ଜଣେ ମହିଳା ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ଆଇଆଇସି ସତ୍ୟକୁମାର ନନ୍ଦ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଆସିବା ପ୍ରକ୍ରିୟା ବିଳମ୍ବ ହେବାରୁ ଅଫିସ ଗାଡ଼ିରେ ମହିଳାଙ୍କୁ ନେଇ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ 2 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଜଣ ଗିରଫ କରିଛି ତରଭା ପୋଲିସ। ଘାଟକଇନ୍ତରା ଗ୍ରାମ ନିକଟସ୍ଥ ଠକପାଲି ପୋଲ ପାଖରେ ଗୋଟିଏ ଆମ୍ବୁଲାନ୍ସକୁ ଅଟକାଇ ଯାଞ୍ଚ କରି 8 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। କଟକ ସହରରେ ଖୋଲିବାକୁ ଯାଉଛି ରୁଚି ଫ୍ରୁଜିଟିର ଏକ ବିଶାଳ ଫୁଡ୍ ଆଉଟଲେଟ୍। ଆସନ୍ତା 10 ତାରିଖ ରବିବାର ଦିନ ମହାନଦୀ ବିହାରର ଜଷ୍ଟିସ୍ ଛକ ନିକଟରେ ଏହା ସହରବାସୀଙ୍କ ପାଇଁ ଖୋଲିବାକୁ ଯାଉଛି। ସାମ୍ବାଦିକ ସମ୍ମିଳନୀରେ ରୁଚିର ନିର୍ଦ୍ଦେଶିକା ରଶ୍ମି ସାହୁ ସୂଚନା ଦେଇଛନ୍ତି।
ଯେତେବେଳେ ଆମେ ଏଇଟା କଲୁ, ଲୋକଙ୍କର ବହୁତ ପଜିଟିଭ୍ ଆଉ ବହୁତ ରିକ୍ୱାରମେଣ୍ଟ ଆସିଲା ଯେ ଆମକୁ ସବୁ ଜାଗାରେ ମିଳୁ। ତ ଆମେ ଓଡ଼ିଶାର the biggest food multi food outlet ଆମେ ଏବେ ଓପନ୍ କରିବାକୁ ଯାଉଛୁ ମହାନଦୀ ବିହାରରେ। କାହିଁକି କଟକ? Because ଆମେ କଟକରୁ ବିଲଙ୍ଗ କରୁଛୁ। ଆମର ବହୁତ ଇଚ୍ଛା ଅଛି କଟକରେ କିଛି ଇନୋଭେଟିଭ୍ ଆଉ ନୂଆ ଜିନିଷ କରିବା ପାଇଁ। ତ ସେଇଥିପାଇଁ ଏଇ ଆଉଟଲେଟ୍ର କରିବାର ଉଦ୍ଦେଶ୍ୟ ସେୟା। ତ ଏଇ ଆଉଟଲେଟ୍ରେ ଆପଣଙ୍କୁ ସବୁ ଟାଇପ୍ର ଖାଦ୍ୟ ମିଳିବ।
ବଙ୍ଗୋମୁଣ୍ଡା ଖଡ଼ିଆଳ 59 ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ପରିବା ବିକାଳି ବିଦ୍ୟାଧର ପୁଟେଲଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବିଦ୍ୟାଧରଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବଙ୍ଗୋମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ବନ ବିଭାଗକୁ ସଫଳତା ମିଳିଛି। ଖପ୍ରାଖୋଲ ଲାଠୋର ରେଞ୍ଜରେ ଚାଲିଥିବା ବଜ୍ରକାପ୍ତା ର୍ୟାକେଟର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଡିଲ୍ ଚାଲିଥିବା ବେଳେ ଗ୍ରାହକ ବେଶରେ ବନ ବିଭାଗ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁରେ ଅଘଟଣ। ଗାଧୋଇବା ବେଳେ କେନାଲ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜୁରାବନ୍ଧ ଗାଁର ପୂର୍ବତନ ସମିତି ସଭ୍ୟ ନୀଳମଣି ବାଗ କେନାଲ ପାଣିରେ ଭାସି ଯାଉଥିବା ବେଳେ ଗାଁ ଲୋକେ ତାକୁ ଉଦ୍ଧାର କରିଥିଲେ। ପାଣିରୁ ଉଦ୍ଧାର ହେବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ହେଲା ମରିଗଲା ଲୋକ ନୀଳମଣି ବାଘ। ମୁଇଁ ସାଇକେଲରେ ଆସୁଥିଲି ଝାଡ଼ା ଯିବା ପାଇଁ। ସେ ଗାଧୁଥିଲା, ଗାଧୁଥିଲା ମାଡ଼େ ପଡ଼ିକରି 2-4 ମିନିଟ୍ ଲାଗିଗଲା। ମୁଁ ପୁଣି ଦେଖିନି ଗାଧୁଥିଲା, କାହିଁ ହେଲା ଭାଇ। ଫେର୍ ମୁଇଁ ସାଙ୍ଗେ ସାଙ୍ଗେ ସମନି, ସମଲା ପରେ ଦେଖିନି ଯେ ଆର୍ ନି ଦିଶଲା ନା। ଆର୍ ଜଣେକେ ଡାକ ଦେନି, ଧାଁ ଧାଁ ନୀଳ ପଡ଼ିଗଲାନି, ବାହାରୁଛେ ପାଣିରୁ ବେନି। ତାପରେ ସେ ବି ଆସିଲା, ଖୁର୍ତେଲ ଖୁର୍ତେଲ ଆସ୍ନୁ ଆସ୍ନୁ ଯେ ସେ ମାନେ ଭେଟ୍ନୁ ତାକେ। ସେ ଆଜ୍ଞା ସେ ଘିଚବା ମରେ ସେ ମରିଯାଇଥିଲା ନା।
ବାଲିମେଳା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଚିତ୍ରକୋଣ୍ଡା ପୋଲିସ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି। 7ଟି ବସ୍ତାରେ ଅଟୋରେ ଗଞ୍ଜେଇ ଚାଲାଣ ହେଉଥିଲା। ଅଟୋ ଡ୍ରାଇଭର ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରଜରାଜନଗର ଇଏସ୍ଆଇ ଛକରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଛକରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୌରାଞ୍ଚଳରେ ଥିବା ବିଭିନ୍ନ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଜନତା ପ୍ରମୁଖ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
144ତମ ଗୋପବନ୍ଧୁ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଇଏସ୍ଆଇ ଛକରେ ଥିବା ଗୋପବନ୍ଧୁ ଛକ ଦୀର୍ଘ 30 ବର୍ଷ ହେଲାଣି ଏଠାରେ ମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ପ୍ରତ୍ୟେକ ବର୍ଷ ଆମେ ୟାଙ୍କର ଜୟନ୍ତୀ ପାଳନ କରି ଆସୁଅଛୁ। ଏବଂ ଏଥିରେ ଆମର ସମସ୍ତ ସାମ୍ବାଦିକ ବୃନ୍ଦ ତଥା ଏଠି ବରିଷ୍ଠ ନାଗରିକ ତଥା ଇଏସ୍ଆଇ ଛକର ସମସ୍ତେ ଏଥିରେ ସହଯୋଗ କରି ଆସୁଛନ୍ତି ଏବଂ ଏହା ଉତ୍ତରୋତ୍ତର ଯେଉଁ ହିସାବରେ ଉନ୍ନତି କରୁଛି, ଆମେ ବହୁତ ଖୁସି ଯେ ଏହାର ବଢ଼ୋତ୍ତରୀଟା ଏବଂ ଆଗକୁ ଆଉ ବେଶୀ ଜୋର ବଢ଼ୁ ଏବଂ ଲୋକମାନେ ଏହାକୁ ଭଲ ଭାବରେ ପାଳନ କରନ୍ତୁ।